ତ ପିଲାମାନେ, ଆମେ ପୂର୍ବରୁ ପଢ଼ୁଥିଲେ ମହାଭିଯୋଗ ଗୋଟେ ୱାର୍ଡ଼ ଆସିଥିଲା। ଆମେ ଏବେ ଦେଖିବା ମହାଭିଯୋଗ ପ୍ରସ୍ତାବ ବିଷୟରେ। ମହାଭିଯୋଗ, ଯେଉଁଟାକୁ ଇମ୍ପିଚମେଣ୍ଟ ବୋଲି କହୁଛନ୍ତି, ମହାଭିଯୋଗ ପ୍ରସ୍ତାବ ବିଷୟରେ ଆମ ସମ୍ବିଧାନର ଧାରା 61ରେ ଲେଖା ଅଛି। କେଉଁଥିରେ ଲେଖା ଅଛି ନା ସମ୍ବିଧାନର ଧାରା 61ରେ ମହାଭିଯୋଗ ପ୍ରସ୍ତାବ ବିଷୟରେ ଲେଖା ଅଛି। କନସେପ୍ଟ କ୍ଲିୟର ହୁଅ। ମହାଭିଯୋଗ ପ୍ରସ୍ତାବ କ'ଣ? ଫାର୍ଷ୍ଟ ନା ଯେଉଁ ପ୍ରସ୍ତାବରେ ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଏ, ଯେଉଁ ପ୍ରସ୍ତାବ ଗୃହୀତ ହେଲେ ତାଙ୍କୁ ସେଇ ପ୍ରସ୍ତାବକୁ ମହାଭିଯୋଗ ପ୍ରସ୍ତାବ କୁହାଯାଏ। ମନେ ରହିଲା ତମର ମହାଭିଯୋଗ କ'ଣ? ଦେଖ ପିଲାମାନେ, ସମସ୍ତେ ଭୁଲ କରୁଛନ୍ତି। ରାଷ୍ଟ୍ରପତି ଯଦି ଭୁଲ କଲେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ ନା ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିବ। ଆଚ୍ଛା, ତମକୁ ରାଷ୍ଟ୍ରପତି କ'ଣ କଲେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିପାରେ? କେବଳ ଗୋଟେ ଜିନିଷ ପାଇଁ ହିଁ ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିପାରେ। କ'ଣ ନା ସମ୍ବିଧାନ ଭଙ୍ଗ। ରାଷ୍ଟ୍ରପତି ଯଦି କୌଣସି ଜାଗାରେ ସମ୍ବିଧାନ ଭଙ୍ଗ କରିଛନ୍ତି, ତେବେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିପାରେ। ମନେ ରହିଲା? ଆଉ କୌଣସି କାରଣ ଲାଗି ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିପାରିବ ନାହିଁ। କେବଳ ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରିଥିଲେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିବ। କନସେପ୍ଟ କ୍ଲିୟର ହେଲା ତମର? ମହାଭିଯୋଗ ପ୍ରସ୍ତାବ ବା ମହାଭିଯୋଗ ପ୍ରକ୍ରିୟା ଏକ ଜଟିଳ ପ୍ରକ୍ରିୟା। ରାଷ୍ଟ୍ରପତିଙ୍କୁ ଦେଶର ଐକ୍ୟର ପ୍ରତୀକ କୁହାହେଲା। ସିଏ ସମ୍ବିଧାନ ଭଙ୍ଗ କରୁଛନ୍ତି ଆଉ ତାଙ୍କ ବିରୋଧରେ ଅଭିଯୋଗ, ଆଉ ବାସ୍ତବରେ ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିବା। ତମେ ବୁଝିପାରୁଥିବ, ମହାଭିଯୋଗ ପ୍ରସ୍ତାବ ଏକ ଅର୍ଦ୍ଧ ନ୍ୟାୟିକ ଜଟିଳ ପ୍ରକ୍ରିୟା। ମନେ ରହିଲା ତମର? ତାପରେ ଆମେ ଦେଖିବା କ'ଣ ନା ମହାଭିଯୋଗ ପ୍ରସ୍ତାବ କ'ଣ? ପିଲାମାନେ, ମହାଭିଯୋଗ ପ୍ରସ୍ତାବ ତମେ ବହିରେ ପଢ଼ିବ, କେତେ ଜିନିଷ ତମେ ପଢ଼ୁଥିବ ବାରମ୍ବାର ବୁଝିବନି, କିନ୍ତୁ ମୁଁ ଏତିକି ତମକୁ 100% ସିଓର ଦେଉଛି, ଏ ଚାର୍ଟଟା ଯିଏ ମନେ ରଖିଲା, ଚାର୍ଟଟା ମୁଁ ଯାହା କରିଛି ସମସ୍ତେ ଖାତାରେ ଏମିତି କରିବ। ସାରାଂଶ ଖାତାରେ ତମେ ଏମିତି ଲେଖିବ। ସାରାଂଶ ଖାତାରେ ତମେ ଏମିତି ଲେଖିଲେ ତମେ ଯେବେ ବି ଚାର୍ଟଟାକୁ ଦେଖିବ, ମୁଁ କ'ଣ ପଢ଼େଇଥିଲି ତମର ମନେ ପଡ଼ିବ, କେଉଁ ପ୍ରୋସେସରେ କୁହାହେଇଥିଲା ଏଥିରେ। ତମେ ଏ ଚାର୍ଟଟା ଯେଉଁ ପିଲା ମନେ ରଖିଛି ସେ ନିଜେ ମହାଭିଯୋଗ ପ୍ରସ୍ତାବ ଲେଖିଦେଇପାରିବ ପରୀକ୍ଷା, ତାର ମନେ ରହିଯିବ, ବୁଝିଦେବ। ତ ଆମେ ମହାଭିଯୋଗରେ କାହା ବିଷୟରେ ପଢୁଛେ ନା ଫାର୍ଷ୍ଟ ଆମେ ପଢୁଛେ ରାଷ୍ଟ୍ରପତିଙ୍କ ବିଷୟରେ। କାହା ବିଷୟରେ ପଢୁଛେ? ରାଷ୍ଟ୍ରପତିଙ୍କ ବିଷୟରେ। ତାକୁ ମୁଁ ଦେଲି ଏ, ରାଷ୍ଟ୍ରପତିଙ୍କୁ ଏ ଦେଇଛି। ରାଷ୍ଟ୍ରପତିଙ୍କ ବିରୋଧରେ କିଏ ଆଣିବ ମହାଭିଯୋଗ ପ୍ରସ୍ତାବ? କିଏ ଆଣିପାରିବ? ବିଧାନସଭାର ସଭ୍ୟ ଆଣିପାରିବେ କି ଗୋଟେ ରାଜ୍ୟର? ନା ନ୍ୟାୟାଳୟର ମୁଖ୍ୟ ବିଚାରପତି ଆଣିପାରିବେ କି ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ? ନା, ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ କେବଳ ଆମର ଲୋକସଭା ଆଉ ରାଜ୍ୟସଭା ସଂସଦ ହିଁ ଆଣିପାରିବ। ସଂସଦର ଦୁଇଟା ସଦନ ଅଛି, ତମକୁ ପୂର୍ବରୁ ବି କହିଥିଲି, ନିମ୍ନ ସଦନକୁ ଲୋକସଭା, ଉଚ୍ଚ ସଦନକୁ ରାଜ୍ୟସଭା କୁହାଯାଏ। ସଂସଦର ସଭ୍ୟ ହିଁ ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିପାରିବେ। ସଂସଦର ଦୁଇଟା ସଦନ ଅଛି ନା ନାହିଁ? ମୁଁ ଗୋଟେକୁ ପ୍ରଥମ ସଦନ ନେଇଛି, ଗୋଟେକୁ ଦ୍ୱିତୀୟ। ମନେକର ଦେଖ, ଏଠି ପ୍ରଥମ ସଦନ ନେଇଛି, ଆକୁ ବି ଦେଇଛି, ଦ୍ୱିତୀୟ ସଦନ ନେଇଛି, ଆକୁ ସି ଦେଇଛି। ତମେ ଏଇଠି ଲୋକସଭା ଭାବିପାରିବ, ରାଜ୍ୟସଭା ଭାବିପାରିବ, ଏଠି ରାଜ୍ୟସଭା ଭାବିପାରିବ, ଏଠି ଲୋକସଭା ଭାବିପାରିବ। ତ କାମ ହେଲା ତିନି ଜଣଙ୍କ ଭିତରେ, ରାଷ୍ଟ୍ରପତି ତାଙ୍କ ବିରୋଧରେ ଦୁଇଟା ସଦନ ପ୍ରସ୍ତାବ ମାନଙ୍କର ମହାଭିଯୋଗ ପ୍ରସ୍ତାବ ଆଣିବେ। ତ ତିନି ଜଣଙ୍କ ଭିତରେ କାମଟା ହେଇଯିବ, ଏ ବି ସି। ମନେକର ସଂସଦର ଯେକୌଣସି ଗୋଟେ ଗୃହ, ମନେକର ମୁଁ ଏଠି ନେଲି ରାଜ୍ୟସଭା, ଏଠି ଲୋକସଭା ବି ହେଇପାରେ, କିନ୍ତୁ ମୁଁ ଏଠି ନେଲି କ'ଣ? ରାଜ୍ୟସଭା। ମନେକର ରାଜ୍ୟସଭାର ସଭ୍ୟମାନଙ୍କୁ କିଛି ଜଣଙ୍କୁ ଲାଗିଲା ଯେ ଏରେ ଯେ ରାଷ୍ଟ୍ରପତି ଅଛନ୍ତି ତାଙ୍କେ ଏବେ ସମ୍ବିଧାନ ଭଙ୍ଗ ହେଲା ଭଳିଆ କାମ କରୁଛନ୍ତି, କରପସନ୍ କିଛି କରୁଛନ୍ତି ଜଣାପଡ଼ୁଛି। ସେ କ'ଣ କରିପାରିବେ ନା ସିଏ କ'ଣ କରିବେ, ରାଷ୍ଟ୍ରପତିଙ୍କ ବିରୋଧରେ ଗୋଟେ ଅଭିଯୋଗ ଲେଖିବେ, ଲିଖିତ ଅଭିଯୋଗ। ହେଲେ ଜଣେ କହିଲେ ହେଇଲା କି ସମସ୍ତେ ରାଜି ଥିବେ, ଜଣେ କହୁଛି ଯେ ରାଷ୍ଟ୍ରପତି ଭୁଲ କରୁଛନ୍ତି, ସମ୍ବିଧାନ ଭଙ୍ଗ କରୁଛନ୍ତି, ହବନି। ସେ ଯୋଉ ସଦନ ରାଜ୍ୟସଭାର ଏକ ଚତୁର୍ଥାଂଶ ସଭ୍ୟ କହିବାର ଅଛି ଯେ ହଁ ସତରେ ରାଷ୍ଟ୍ରପତି ତ ସମ୍ବିଧାନ ଭଙ୍ଗ କଲା ଭଳିଆ କାମ କରୁଛନ୍ତି। ଏକ ଚତୁର୍ଥାଂଶ ସଦସ୍ୟ ରାଜି ହେଲେ ସେମାନେ ରାଷ୍ଟ୍ରପତିଙ୍କ ପାଖକୁ ଅଭିଯୋଗ ଗୋଟେ ରିପୋର୍ଟଟେ ଲେଖିକି ପଠେଇବେ ଲିଖିତ ରୂପେ। ତ ପ୍ରଥମ କାମ ହେଲା ସଦନର ଏକ ଚତୁର୍ଥାଂଶ ସଦସ୍ୟ ରାଜି ହେବାର ଅଛି ଯେ ରାଷ୍ଟ୍ରପତି ସମ୍ବିଧାନକୁ ଭଙ୍ଗ କରୁଛନ୍ତି।
କାମ କ'ଣ ନା ସେଇଟାକୁ ଲେଖିକି ରାଷ୍ଟ୍ରପତିଙ୍କ ପାଖକୁ ପଠେଇବେ। କେତେ ଦିନ ପୂର୍ବରୁ ନା ପିଲାମାନେ, 14 ଦିନ ପୂର୍ବରୁ। କେତେ ଦିନ ପୂର୍ବରୁ ପଠେଇବେ ଲିଖିତ ରାଷ୍ଟ୍ରପତିଙ୍କ ପାଖକୁ ନା 14 ଦିନ ପୂର୍ବରୁ ଗୋଟେ ଅଭିଯୋଗ ଲିଖିତ ଆକାରରେ ରାଷ୍ଟ୍ର ଲେଖିଛି। ପ୍ରଥମ କାମ ହେଲା ଏକ ଚତୁର୍ଥାଂଶ ସଦସ୍ୟ ରାଜି ହେବେ। ଦ୍ୱିତୀୟ କାମ ହେଲା 14 ଦିନ ପୂର୍ବରୁ ଗୋଟେ ଲିଖିତ ଅଭିଯୋଗ ଯିବ ରାଷ୍ଟ୍ରପତିଙ୍କ ପାଖକୁ। କ'ଣ ସେ ଅଭିଯୋଗ ନା ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରିଛନ୍ତି କହିକି ସେ ରାଜ୍ୟସଭାର ସଦସ୍ୟ ଜଣେଇବେ। ତାପରେ ତୃତୀୟ କାମ କ'ଣ ନା ସେଇ ସଦନର ବା ମନେକର ରାଜ୍ୟସଭାର ଅଭିଯୋଗ ଆଣୁଛନ୍ତି ମାନେ ରାଜ୍ୟସଭାର କା ଦୁଇ ତୃତୀୟାଂଶ ସଦସ୍ୟ ଯଦି ରାଜି ହେଲେ ଯେ ନା ହଁ ସତରେ ରାଷ୍ଟ୍ରପତି ଭୁଲ କରୁଛନ୍ତି, ସମ୍ବିଧାନ ଭାଙ୍ଗୁଛନ୍ତି କହିଲେ, ସେଇ ଯେଉଁ ଅଭିଯୋଗଟା ବା ସେ ପ୍ରସ୍ତାବଟା ଦ୍ୱିତୀୟ ସଦନକୁ ପଳେଇ ଆସିବ। ଦ୍ୱିତୀୟ ସଦନ ମାନେ ଆଉ ଗୋଟେ ସଦନକୁ। ମନେକର ମୁଁ ଏଇଠି ରାଜ୍ୟସଭା ନେଇଛି, ତାହେଲେ ଏଇଠି ମୁଁ ନେବି ଲୋକସଭା, ସେଇ ନାଁ ଦେଇଥିଲି। ଆମର ତୃତୀୟ କାମ ହେଲା ଦୁଇ ତୃତୀୟାଂଶ ସଭ୍ୟ ରାଜି ହେଲେ ସେଇଟା ଦ୍ୱିତୀୟ ସଦନକୁ ମାନେ ଲୋକସଭାକୁ ମନେକର ଆସିଲା। ତ ଏଇଠିକି ଆସିଲା ପରେ ରାଷ୍ଟ୍ରପତିଙ୍କ ପାଖକୁ 14 ଦିନ ଆଗରୁ ପଠାଇଛି। ରାଷ୍ଟ୍ରପତି ନୋଟିସଟା ପଢ଼ିଛନ୍ତି, ଆରେ ମୁଁ କ'ଣ ଏମିତି ସମ୍ବିଧାନ ଭଙ୍ଗ କରିଦେଲି ଯେ ମୋ ବିରୁଦ୍ଧରେ ଗୋଟେ ସଦନର ଏକ ଚତୁର୍ଥାଂଶ ଲୋକ ଅଭିଯୋଗ ରିପୋର୍ଟ ପଠେଇଛନ୍ତି? ରାଷ୍ଟ୍ରପତି ମନରେ ଭାବୁଛନ୍ତି। ପିଲାମାନେ କହିଲ, ଦୋଷୀକୁ ସିଏ ଦୋଷ କରିନି କହିକି ପ୍ରମାଣ କରିବା ପାଇଁ ଗୋଟେ ସୁଯୋଗ ଦିଆହେଉଛି ନା ନାହିଁ? ସମସ୍ତଙ୍କୁ ଦିଆହେଉଛି, ପଚରା ହେଉଛି। ତ ରାଷ୍ଟ୍ରପତିଙ୍କ ପାଖରେ ହେଲେ ଗୋଟେ ଅଧିକାର ଅଛି ବା ତାଙ୍କୁ ଗୋଟେ କ୍ଷମତା ଦିଆହେଇଛି ଯେ ଯେତେବେଳେ ତାଙ୍କୁ ଦୋଷୀ ବୋଲି କୁହାହେଉଛି, ସେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ତାଙ୍କୁ ଗୋଟେ ମାନେ ସୁଯୋଗ ଦିଆହେଉଛି। କ'ଣ କରିବେ ନା ଯେତେବେଳେ ଦ୍ୱିତୀୟ ସଦନକୁ ଆସିଲା ଅଭିଯୋଗଟା, ରାଷ୍ଟ୍ରପତି ନିଜେ ଯାଆନ୍ତୁ, ନହେଲେ ତାଙ୍କ ବଦଳରେ ତାର ପ୍ରତିନିଧିକି ପଠାନ୍ତୁ, ସେ ଜାଗାକୁ ଯାଇକି ନିଜ ସପକ୍ଷରେ ମତ ଦେବେ ଯେ ନାଇଁ ମୁଁ ଏମିତି କରିନି, କ'ଣ ଭୁଲବଶତଃ ତମକୁ ଲାଗୁଛି କି ସମ୍ବିଧାନ ଭଙ୍ଗ ହେଇଛି କ'ଣ? ରାଷ୍ଟ୍ରପତିଙ୍କୁ ଗୋଟେ ସୁଯୋଗ ଦିଆହବ ଯେ ସିଏ ନିଜ ସପକ୍ଷରେ ନିଜେ ହୁଅନ୍ତୁ କିମ୍ବା ତାଙ୍କ ପ୍ରତିନିଧି ହୁଅନ୍ତୁ, ଯାଇକି ତାର ମତଟା ନିଜ ସପକ୍ଷରେ ମତ ଦେବେ ଦ୍ୱିତୀୟ ସଦନରେ। ଏଇଟା ହେଲା ଚତୁର୍ଥ କାମ। ରାଷ୍ଟ୍ରପତି ମତ ଦେଇଦେଲେ, ତାପରେ ଦ୍ୱିତୀୟ ସଦନରେ ସେ ବିଷୟରେ ଆଲୋଚନା ହେବ। ଗୋଟେ ଯାଞ୍ଚ କମିଟି ବି ଗଠନ କରାଯାଉଛି, ତମେ ବଡ଼ କ୍ଲାସକୁ ଗଲେ ସେଇଟା ଜାଣିପାରିବ। ତ ଆଲୋଚନା ହେବା ପରେ ଏଇଠିର ଲୋକ ବି ଭାବିଲେ ଯେ ନାଇଁ, ସତରେ ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରିଛନ୍ତି। ଆଉ ଆଗରୁ ଯେଉଁ କହିଥିଲି, ଯେଉଁ ରାଜ୍ୟସଭାରେ ଯେଉଁ କହିଛନ୍ତି ସେଟା ଠିକ୍। ଯଦି ଦ୍ୱିତୀୟ ସଦନ ବି ରାଜି ହେଇଗଲା ଯେ ରାଷ୍ଟ୍ରପତି ସମ୍ବିଧାନ ଭଙ୍ଗ କରିଛନ୍ତି, କେତେ ଜଣ ରାଜି ହେବାକୁ ପଡ଼ିବ ନା ପ୍ରଥମ ସଦନର ଦୁଇ ତୃତୀୟାଂଶ ସଦସ୍ୟ ରାଜି ହେଲେ ଦ୍ୱିତୀୟ ସଦନକୁ ଯିବ। ଦ୍ୱିତୀୟ ସଦନରେ ରାଷ୍ଟ୍ରପତିଙ୍କୁ ଚାନ୍ସ ମିଳିଲା ଯେ ନିଜ ସପକ୍ଷରେ କହିବେ, ନାଇଁ ମୁଁ ଏମିତି କରିନି, କିଛି ନାହିଁ, ଯାହା ବି। ତାପରେ ବି ଯଦି ଦ୍ୱିତୀୟ ସଦନରେ ବି ଦୁଇ ତୃତୀୟାଂଶ ସଭ୍ୟ ରାଜି ହେଇଗଲେ ଯେ ନାହିଁ, ରାଷ୍ଟ୍ରପତି ପ୍ରକୃତରେ ଭୁଲ କରିଛନ୍ତି, ସମ୍ବିଧାନ ଭଙ୍ଗ କରିଛନ୍ତି, ତେବେ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେଲା ବୋଲି ଭାବିବ। କ'ଣ ହେଲା? ମହାଭିଯୋଗ ପ୍ରସ୍ତାବ ଗୃହୀତ। ଗୋଟେ ୱାର୍ଡ କୁହାହେଲା ଅର୍ଦ୍ଧ ନ୍ୟାୟିକ ଜଟିଳ ପ୍ରକ୍ରିୟା। ଏ ପ୍ରକ୍ରିୟାଟା ଏତେ ସହଜ ନାହିଁ ପିଲାଙ୍କୁ। ଦୁଇଟା ଯାକ ସଦନର ଦୁଇ ତୃତୀୟାଂଶ ସଭ୍ୟ ରାଜି ହେଲେ ହିଁ ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇପାରିବ। ତମେ କହିଲେ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେବା ପରେ ଭଲକି ଭାବି ଚିନ୍ତିକି 5-6 ଦିନ ପରେ ରାଷ୍ଟ୍ରପତିଙ୍କୁ କାଢ଼ିବେ, ସମୟ ବେଳା ସବୁ ଦେଖିକି, ସେମିତି ନା ନାଇଁ। କ'ଣ ହବ ନା ମହାଭିଯୋଗ ପ୍ରସ୍ତାବ ଗୃହୀତ ହେବାର ତତ୍କ୍ଷଣାତ୍ ସେଇ ସମୟରେ ହିଁ ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯିବ। ତୁମେ ଗୁରୁମା କହିଲେ ରାଷ୍ଟ୍ରପତି ପଦବୀ କେବେ ବି ଖାଲି ପଡ଼ୁନି ଆମର, ଏବେ ହଠାତ୍ ତାଙ୍କୁ କାଢ଼ିଦେଲେ କ'ଣ ହବ? କିଏ ଆର ଦାୟିତ୍ୱ ନେବ? ତ ମୁଁ ପୂର୍ବରୁ କୁହାହେଇଛି ଆମର ଅସ୍ଥାୟୀ ରାଷ୍ଟ୍ରପତି ଅଛନ୍ତି। ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରସ୍ତାବ ଯଦି ଗୃହୀତ ହେଇକି ବହିଷ୍କାର କରାଗଲା, ତେବେ ଉପରାଷ୍ଟ୍ରପତିଙ୍କୁ ତାଙ୍କ ଦାୟିତ୍ୱ ଦିଆହେଇଯିବ। ନୂଆ ରାଷ୍ଟ୍ରପତି ବଛା ହେବା ଯାଇ, ବହିରେ ତମର ଦେଇନି ଆ ବିଷୟରେ, କିନ୍ତୁ ଜାଣି ନୂଆ ରାଷ୍ଟ୍ରପତି ବଛା ହେବା ଯାଇ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କର ପଦବୀରେ ଅସ୍ଥାୟୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବଡ଼ ସୌଭାଗ୍ୟର କଥା, ବର୍ତ୍ତମାନ ଯାଇ ଭାରତର କୌଣସି ରାଷ୍ଟ୍ରପତିଙ୍କ ବିରୋଧରେ ସଂସଦରେ ମହାଭିଯୋଗ ପ୍ରସ୍ତାବ ଆସିନାହିଁ। ମନେ ରହିଲା ଆଜି କ'ଣ କ'ଣ ପଢ଼ିଲେ? ରାଷ୍ଟ୍ରପତି। ଆଚ୍ଛା, ତମେ କହିଲ ଦେଖିବା, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ସବୁ ଜାଣିଦେଇଥିବ, ମନରେ ମନରେ କହୁଥିବ। କେତେ ବର୍ଷ ଯେ? 5 ବର୍ଷ। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ ଅସ୍ଥାୟୀ ରାଷ୍ଟ୍ରପତି ଦାୟିତ୍ୱ ତୁଲାନ୍ତି? ଉପରାଷ୍ଟ୍ରପତି। ମହାଭିଯୋଗ ପ୍ରସ୍ତାବ ବିଷୟରେ କୋଉ ଧାରାରେ ଲେଖା ଅଛି? ଧାରା 61। ବହିରେ ନଥିଲେ ବି ଆମକୁ ଜାଣିବାକୁ ପଡ଼ିବ।
ଆଚ୍ଛା, ଦୁଇଟା ଯାକ ସଦନର କେତେ ଅଂଶର ସଭ୍ୟ ରାଜି ହେଲେ ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଗୃହୀତ ହୁଏ? 2/3 ସଭ୍ୟ। ଏବେ ଯେଉଁ ମୁଁ ପ୍ରଶ୍ନ ପଚାରିଲି, ଯେଉଁ ପିଲା ନିଜେ ଯେଉଁ ଆନ୍ସର ଯାକ ମନରେ ଭାବୁଥିଲା ସବୁ ଠିକ୍ ଅଛି ବୋଲି, ତୁମେ ଜାଣିଲ ଯେ ଆଜିର ପୁରା କ୍ଲାସଟା ତାକୁ ବୁଝା ପଡ଼ିଲା। ଯିଏ ଭାବୁଛି ବୁଝିପାରିଲାନି କୌଣସି ଜାଗାରେ ହେଲା, ବହିଟା ପଢ଼ିବ। ମୋର କ୍ଲାସ୍ ଦେଖିବା ପରେ ବହି ପଢ଼ିବ ଧାଡ଼ି ବାଇ ଧାଡ଼ି। ବହିରୁ ବହୁତ ଅଧିକ ଜିନିଷ କୁହାହେଇଛି ଏଥିରେ। ଯାହା ନିଜେ ଅଧିକ ଜିନିଷ ଜାଣିଲ ତାକୁ ଟିପିବ ଖାତାରେ, ସାରାଂଶରେ ଟିପିବ, ନହେଲେ ବହିରେ ବି ଲେଖିପାର ପେନସିଲରେ। ତାପରେ ମୁଁ ଯାହା ହୋମୱାର୍କ ଦେଇଥିବି ସେଇ ସବୁ ଜିନିଷ କରିବ। ଯାହା ଡାଉଟ୍ ରହୁଛି ମୋର ପର୍ସନାଲ ନମ୍ବରକୁ ଫୋନ୍ କରିକି ପଚାରିବ।